ଦ୍ୱିତୀୟ ପତ୍ନୀ ଖୋଲିଦେଲେ ଗୁମର, ପୁଣି ବାହାରିଲା 1.5 କୋଟି ନଗଦ କ୍ୟାସ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ। 4 ଦିନରେ ବାହାରିଲାଣି 3.5 କୋଟି କେବଳ କ୍ୟାସ। ଯେତିକି ଦିନ ଗଡୁଛି ସେତେ ଟଙ୍କା ବାହାରୁଛି। ଖାଲି ଟଙ୍କା ନୁହେଁ, ସୁନା ବି ସେମିତି। ଧନର ଭଣ୍ଡାର ରଖିଥିଲେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ତୃତୀୟ ଦିନରେ ସମ୍ପର୍କୀୟଙ୍କଠାରୁ ପୁଣି ପୁଳା ପୁଳା ଟଙ୍କା ଜବତ ହୋଇଛି। କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀଙ୍କଠାରୁ 1 କୋଟି 41 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ 354 ଗ୍ରାମ ସୁନା ବି ଜବତ ହୋଇଛି। କାର୍ତ୍ତିକେଶ୍ୱରଙ୍କ ପତ୍ନୀଙ୍କୁ ଜେରା ବେଳେ ତାଙ୍କଠାରୁ ଅଚଳାଚଳ ସମ୍ପତ୍ତି ସମ୍ପର୍କରେ ସୁରାକ ମିଳିଥିଲା। ଆଜି ଭୋରରୁ ଭିଜିଲାନ୍ସ ଟିମ୍ ସାଲିଆ ସାହିରେ ଚଢ଼ାଉ କରି ନଗଦ 1,41,62,400 ଟଙ୍କା ଜବତ କରିଛି। ଏଥିସହ କାର୍ତ୍ତିକେଶ୍ୱରଙ୍କ ପତ୍ନୀଙ୍କ ଭଉଣୀ ପୋଖରୀପୁଟରେ 78 ଲକ୍ଷ ଟଙ୍କା ଦେଇ ଏକ ଟ୍ରିପ୍ଲେକ୍ସ କିଣିଥିବା ଜଣାପଡ଼ିଛି।
2ଟା ରାତି ପର୍ଯ୍ୟନ୍ତ ଗଣା ଚାଲିଥିଲା। ଆମେ ଯେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ସକାଳୁ 8ଟାରେ ସେମାନେ ଯାହା ବି ତାଙ୍କ ହିସାବରେ ଯାହା ବି ବାହାରିଲା, କହୁଛନ୍ତି 1 କୋଟି 46 ଲକ୍ଷ ବୋଲି କହୁଛନ୍ତି, ବାହାରିଲା ସୁନା ଅଧା କିଲୋ, ରୂପା କିଲେ ନେଇକି ଗଲେ ସକାଳୁ ସେସବୁ।
ନା ଦି ପଦ କରନ୍ତି, ସେଇଟା ବାଲି ମସଲା କରନ୍ତି। ବାଲି ମସଲା କରିବା ଭିତରେ ଆମେ ଏଇଠି ଦେଖୁ ସେ ଝିଅଟାକୁ, ଜାଣିବାକୁ ପାଇଲୁ 3 ଦିନ ହେଲା ସେ କାଳେ ଏଇଠି ତା ଜିନିଷ ଆଣି ମୁଣ୍ଡେଇକି ଡ୍ରମ୍ ଏଠି ରହେ ନା, ଏଠି କାମ କରେ, ଲେବର କାମ କରେ ତା ଭିଣେଇ ସହିତ।
ଭିଣେଇ ସହିତ।
ହଁ।
ରାତି ସକାଳ ପାଇଲେ କାହିଁକି ସିଜ୍ କରିକି ନେଲା ରାତି ସାରା ରହିକି ତା ଘରେ?
ଚଢ଼ାଉର ପ୍ରଥମ ଦିନରେ ତାଙ୍କ ଘରୁ ଭିଜିଲାନ୍ସ ନଗଦ 2,50,880 ଟଙ୍କା ଜବତ କରିଥିଲା। କିନ୍ତୁ ଚଢ଼ାଉର ଦ୍ୱିତୀୟ ଦିନରେ ଅର୍ଥାତ୍ ଗୁରୁବାର କାର୍ତ୍ତିକେଶ୍ୱର ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଭୁବନେଶ୍ୱର ଟାଟା ଆରିଆନସ୍ଥିତ ଫ୍ଲାଟ୍ରୁ ନଗଦ 2 କୋଟି 50 ହଜାର ଟଙ୍କା ଜବତ କରାଯାଇଥିଲା। ଆଜି ପୁଣି ନଗଦ 1,41,62,000 ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଏକ ରେକର୍ଡ ବୋଲି କୁହାଯାଉଛି, କାରଣ ପୂର୍ବରୁ କେବେ ବି ରେଡ୍ ବେଳେ ଏତେ ପରିମାଣର ନଗଦ ଟଙ୍କା ଜବତ କରାଯାଇନଥିଲା। ଭିଜିଲାନ୍ସ ପକ୍ଷରୁ କାର୍ତ୍ତିକେଶ୍ୱରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଏଯାବତ୍ 3,41,66,000 ଟଙ୍କା ମିଳିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।